ଓଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ଯେକୌଣସି ଆର୍ମି ହେଉ, ନାଭି ହେଉ, ଏୟାରଫୋର୍ସ ହେଉ, ପାରାମିଲିଟାରୀ ହେଉ, ଷ୍ଟେଟ୍ ପୋଲିସ ହେଉ, ଯେକୌଣସି ଏକ୍ଜାମରେ ଆମର କ'ଣ ମାଗୁଛି? ଚେଷ୍ଟ ମାଗୁଛି। ବହୁତ ପିଲା ଚେଷ୍ଟରେ ଫେଲ୍ ହେଉଛନ୍ତି। ଦେଖ ଭାଇମାନେ, ଆର୍ମି, ନାଭି, ଏୟାରଫୋର୍ସରେ ମେ ବି କମ୍ ଚେଷ୍ଟ ମାଗୁଛି, ବାକି ଷ୍ଟେଟ୍ ପୋଲିସରେ ଆଉ ପାରାମିଲିଟାରୀରେ ବହୁତ ଚେଷ୍ଟ ମାଗୁଛି। ସ୍ପେସିଆଲି ପାରାମିଲିଟାରୀ ବେଶୀ ଚେଷ୍ଟ ମାଗୁଛି। ତେଣୁ ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଭାଇମାନେ, ଚେଷ୍ଟ ୱାର୍କଆଉଟ୍ ବହୁତ ଜରୁରୀ। ତୁମ ଚେଷ୍ଟ ବଢ଼ିଆ, ତୁମେ କିଛି କର କି ନ କର, ରନିଂ ପରେ ଚେଷ୍ଟ ବଢ଼ିବା ବହୁତ ଜରୁରୀ। ତାପରେ ହାଇଟ୍ ବଢ଼ିବା ଏକ୍ସରସାଇଜ୍ ବହୁତ ଜରୁରୀ ହେଲା। ତେଣୁ ହାଇଟ୍ ବଢ଼ିବା ଏକ୍ସରସାଇଜ୍ ପୂର୍ବ ଭିଡ଼ିଓରେ ମୁଁ ଦେଖାଇଥିଲି। ବର୍ତ୍ତମାନ ଚେଷ୍ଟ ବଢ଼ିବା ଏକ୍ସରସାଇଜ୍, ଡେଲି ତୁମକୁ ହାଇଟ୍ ବଢ଼େଇବା ଆଉ ଚେଷ୍ଟ ବଢ଼େଇବା ଏକ୍ସରସାଇଜ୍ କରିବା ବହୁତ ଜରୁରୀ ଅଟେ। ତେଣୁ ବର୍ତ୍ତମାନ ଆମେ ଭିଡ଼ିଓରେ ଦେଖେଇବା ଯେ ଚେଷ୍ଟ ୱାର୍କଆଉଟ୍ କରିବା ନର୍ମାଲି, ବେଶୀ କିଛି ନାହିଁ, ବିଲକୁଲ ନର୍ମାଲି, କିନ୍ତୁ କରିବାକୁ ପଡ଼ିବ। କିନ୍ତୁ ଚେଷ୍ଟ ୱାର୍କଆଉଟ୍ କଲେ ଆପଣଙ୍କ ଚେଷ୍ଟ ବାହାରିବ, ହାଇଟ୍ ବଢ଼େଇବାକୁ ଗଲେ ହାଇଟ୍ ବଢ଼ିବ। ତେଣୁ ଆପଣମାନେ ଚାହିଁଲେ ଆମ ଏକାଡେମୀକୁ ଆସିପାରିବେ, ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ଟ୍ରେନିଂ ଦିଆହେବ, ଫିଜିକାଲ୍ ଆଣ୍ଡ ରିଟିନ୍। ତେଣୁ ବର୍ତ୍ତମାନ ଦେଖନ୍ତୁ, ସର୍ବପ୍ରଥମେ ଦେଖେଇବା ଯେ କ'ଣ ଚେଷ୍ଟ ୱାର୍କଆଉଟ୍ର ଫିଜିକାଲ୍। ତ ଭାଇମାନେ, ଆପଣମାନେ ଦେଖିନେଲେ ପାଞ୍ଚଟା ଏକ୍ସରସାଇଜ୍ ଚେଷ୍ଟ ୱାର୍କଆଉଟ୍ର। ଏହି ପାଞ୍ଚଟା ଏକ୍ସରସାଇଜ୍ ଆପଣମାନେ ଯଦି ଡେଲି ସବୁବେଳେ କରିବେ, ହେଲା, ସବୁବେଳେ ଯଦି କରିବେ, ଆପଣମାନଙ୍କର ଫାଇଦା କ'ଣ ରହିବ ମୁଁ କହୁଛି। ଦେଖ ଭାଇମାନେ, ଯେଉଁ ଭାଇମାନେ ଚେଷ୍ଟରେ ଅଲରେଡ଼ି ଫେଲ୍ ହେଉଛନ୍ତି, ଯାହାର ଚେଷ୍ଟ ଏବେ ବି ଜାଣୁଛନ୍ତି ଆମର ଚେଷ୍ଟ କମ୍ ଅଛି, ହେଲା, ସେମାନେ ଚେଷ୍ଟରେ ପାସ୍ ହେଇଯିବେ, ହେଲା। ତେଣୁ ପାଞ୍ଚଟା ଏକ୍ସରସାଇଜ୍ ମୁଁ ଆପଣଙ୍କୁ କ'ଣ କହିଥିଲି ଜାଣିଦେଲ। ଫାଷ୍ଟ ହେଉଛି କ'ଣ ଆପଣମାନଙ୍କର ପୁଷଅପ୍ ନର୍ମାଲ୍, ତାପରେ ହାତ ଖୋଲିକି ଗୋଟେ ପୁଷଅପ୍, ଦେନ୍ ହେଉଛି ଭି, ଆମର ଯେଉଁ କ'ଣ ଆମର ଠିକିରି ହେଲା, ଡାଇମଣ୍ଡ ଏକ୍ସରସାଇଜ୍, ଦେନ୍ ତାପରେ ଆପଣମାନଙ୍କର ବାର୍ର ଏକ୍ସରସାଇଜ୍ ସବୁ ମୁଁ ଦେଖାଇଦେଲି, ହେଲା। ତେଣୁ ଏଇ ଜିନିଷଟାକୁ ଆପଣମାନେ ଧ୍ୟାନ ଦେଇକି ଏଇ ଏକ୍ସରସାଇଜ୍ ଗୁଡ଼ା କରନ୍ତୁ। ଏଇ ଏକ୍ସରସାଇଜ୍ ଗୁଡ଼ା ଡେଲି ତାର କ'ଣ କରିଦିଅନ୍ତୁ, ପାର୍ଟସ୍ କରିଦିଅନ୍ତୁ। ପୁଷଅପ୍ 50ଟା, ଦେନ୍ ତାପରେ 40ଟା ହାତ ଖୋଲିକି, ଦେନ୍ ତାପରେ ଭି 25ଟା। ତେଣୁ ଏଇଭଳିଆ ଆପଣମାନଙ୍କର ପାର୍ଟ କରିଦିଅନ୍ତୁ, 200ରୁ 250। ଧୀରେ ଧୀରେ ଆପଣ 50 60ଟାରୁ ଟ୍ରାଏ କରନ୍ତୁ, କିନ୍ତୁ ଏ ପାଞ୍ଚଟା ଯାକ ଏଇଥିରେ ଆଡ଼୍ କରନ୍ତୁ, ହେଲା। ବୁଝିପାରିଲେ? ପାଞ୍ଚଟା ଯାକ ଆପଣମାନେ ଆଡ଼୍ କରନ୍ତୁ ଏକା ସାଙ୍ଗରେ। ଆପଣମାନେ କ'ଣ କରିବେ, ସବୁ ଯାକ ଟ୍ରାଏ କରନ୍ତୁ, ଧୀରେ ଧୀରେ ଆପଣମାନେ ବଢ଼ାନ୍ତୁ। ଦେଖିବେ 4 ମାସ, 5 ମାସ, 3 ମାସରେ ଆପଣମାନଙ୍କର ଚେଷ୍ଟ ବଢ଼ିବ। ଭାଇମାନେ, ମୁଁ ଆଉ ଗୋଟେ କଥା କହୁଛି, ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିବେ, ଇଣ୍ଟରଭ୍ୟୁରେ ଯଦି ଚେଷ୍ଟ ହେଉନି, ଆପଣମାନେ ଦେଖିଥିବେ ବହୁତ ଜାଗାରେ କହୁଛନ୍ତି ଯେ ଚେଷ୍ଟ ମାରିକି ଟିକେ ପୁଷଅପ୍ ମାରିକା ତ ଚେଷ୍ଟ ବଢ଼ିଯାଏ, ତୁ ପାସ୍ ହେଇଯିବ। ତେଣୁ ସେଇ ଯୋଗୁଁ କହୁଛି, ପ୍ରଥମେ ଆଗରୁ ଯଦି ଆପଣମାନେ ଚେଷ୍ଟ ୱାର୍କଆଉଟ୍ କରିବେ, ତାହେଲେ ଆପଣମାନେ ଜଲ୍ଦି ଚେଷ୍ଟ ୱାର୍କଆଉଟ୍ରେ ଯଦି ଆପଣ କରିକି ଯାଇଥିବେ, ତାହେଲେ ଆପଣମାନେ ପାସ୍ ହେଇଯିବେ।